ବର୍ଷାରେ ବୁଡ଼ିଲା ଅମିତାଭଙ୍କ ଜଲସା। ଫ୍ୟାନ୍ସକୁ ଘରୁ ବାହାରିବାକୁ ମନା କଲେ ବିଗ୍ ବି। କାହିଁକି ରାତାରାତି ମୁମ୍ବାଇରୁ ମନ ଉଡ଼ିଗଲା ଅଯୋଧ୍ୟା? ମୁଁ ୟୁପିର ଲୋକ କହି ନେଲେ ବଡ଼ ନିଷ୍ପତ୍ତି। ରାତି ୩ଟାରେ କାହାକୁ କଲେ କଲ୍? ପଠାଇଦେଲେ ୧୫ କୋଟି ଟଙ୍କା। ଆସନ୍ତୁ ଜାଣିବା କାହିଁକି ଏବେ ନୂଆ ସ୍ଥାନ ଉପରେ ଅମିତାଭଙ୍କ ବଡ଼ ଭରସା। ମୁମ୍ବାଇର ଲଗାଣ ବର୍ଷାରେ ବଲିଉଡର ମହାନାୟକ ଅମିତାଭ ବଚ୍ଚନଙ୍କ ବଙ୍ଗଳା ଜଲସାରେ ପାଣି ପଶିବା ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାପରେ ସେ ନିଜ ବ୍ଲଗରେ ମୁମ୍ବାଇର ବନ୍ୟା ପରିସ୍ଥିତି ନେଇ ଚିନ୍ତା ପ୍ରକାଶ କରିବା ସହ ସମସ୍ତଙ୍କୁ ସତର୍କ ରହିବାକୁ ଅନୁରୋଧ କରିଛନ୍ତି। ନିଜ ବ୍ଲଗ ମାଧ୍ୟମରେ ଜଲସାରେ ତାଙ୍କୁ ଦେଖିବାକୁ ଆସିଥିବା ଫ୍ୟାନ୍ସମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହେଲେ ଏଥର ଲଗାଣ ବର୍ଷାରେ ଜଲସା ବି ଜଳମଗ୍ନ ହେବା କାରଣରୁ ଫ୍ୟାନ୍ସକୁ ବାରଣ କରୁଛନ୍ତି ତାଙ୍କୁ ସଣ୍ଡେ ମିଟ୍ରେ ଦେଖା କରିବାକୁ। ମୁମ୍ବାଇର ଅନେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି। ସେପଟେ ଯାତାୟାତ ଓ ଜନଜୀବନ ବ୍ୟାହତ ହୋଇଛି। ପ୍ରଶାସନ ଜଳ ନିଷ୍କାସନ ପାଇଁ କାମ ଜାରି ରଖିଛି। ସେପଟେ ବିଗ୍ ବି କ'ଣ ମାୟାନଗରୀ ମୁମ୍ବାଇର ମୋହରୁ ଦୂରେଇ ଯାଉଛନ୍ତି? କହୁଛନ୍ତି, ମୋତେ ଏଠାରେ ଜମି ଦରକାର ନାହିଁ। ଆଉ ରାତି ୩ଟାରେ କାହାକୁ ଫୋନ୍ କଲେ ଓ କାହିଁକି? ଏଭଳି ଅନେକ ପ୍ରଶ୍ନ ଏବେ ବଲିଉଡର ଶେହେନଶାହ ଅମିତାଭ ବଚ୍ଚନଙ୍କ ଫ୍ୟାନ୍ସମାନଙ୍କ ମନରେ ଉଙ୍କି ମାରୁଛି। ତେବେ ଏହିସବୁ ପ୍ରଶ୍ନର ଉତ୍ତର ମିଳିଛି ଶ୍ରୀରାମନଗରୀ ଅଯୋଧ୍ୟାରେ। ରାମ ମନ୍ଦିର ନିର୍ମାଣ ପରେ ଅଯୋଧ୍ୟା ଦେଶର ସବୁଠାରୁ ଆକର୍ଷଣୀୟ ନିବେଶ ସ୍ଥଳୀ ଭାବେ ଉଭା ହୋଇଛି। ଏଠାରେ ରିଅଲ ଇଷ୍ଟେଟ୍ ବଜାରରେ ଅନେକ ପ୍ରମୁଖ ସେଲିବ୍ରିଟି ବଡ଼ ପରିମାଣରେ ନିବେଶ କରୁଛନ୍ତି। ବଲିଉଡର ଆଗଧାଡ଼ିର ଆକ୍ଟରଙ୍କଠାରୁ ଆରମ୍ଭ କରି ପ୍ରମୁଖ ଶିଳ୍ପପତିମାନଙ୍କ ପର୍ଯ୍ୟନ୍ତ ଅନେକ ଅଯୋଧ୍ୟାରେ ବଡ଼ ଧରଣର ନିବେଶ କରିଛନ୍ତି। ସେମାନଙ୍କ ମଧ୍ୟରେ ଅମିତାଭ ବଚ୍ଚନ ରହିଛନ୍ତି ସବୁଠୁ ଆଗରେ। ସେ ଅଯୋଧ୍ୟାର ରିଅଲ ଇଷ୍ଟେଟ୍ ବଜାରର ଅନ୍ୟତମ ବଡ଼ ନିବେଶକ ହୋଇଛନ୍ତି। ରାମ ମନ୍ଦିର ନିର୍ମାଣ ପରେ ସେ ଅଯୋଧ୍ୟାରେ ବହୁ ପରିମାଣର ଜମି କିଣିଛନ୍ତି। ହେଲେ କିଏ ସେ ଅଭିନନ୍ଦନ ଲୋଢା, ଯାହାକୁ ଅମିତାଭ କରିଥିଲେ ଫୋନ୍? The house of ଅଭିନନ୍ଦନ ଲୋଢାର ପ୍ରତିଷ୍ଠାତା ଓ ସିଏମ୍ଡି ଅଭିନନ୍ଦନ ଲୋଢା Hindustan Times India Next Real Estate Summit 2026ରେ ଏ ସମ୍ପର୍କରେ ଅନେକ ରୋଚକ ତଥ୍ୟ ପ୍ରକାଶ କରିଥିଲେ। ତାଙ୍କ କହିବା କଥା ଯେ ରିଅଲ ଇଷ୍ଟେଟ୍ ନିବେଶର କେନ୍ଦ୍ରସ୍ଥଳୀ ଭାବେ ଅଯୋଧ୍ୟାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଅଭିନନ୍ଦନ ଲୋଢାଙ୍କ କହିବା କଥା ଯେ 2023 ମସିହାରେ ସେ ଅଷ୍ଟ୍ରେଲିଆରେ ଥିଲେ। ଦିନେ ରାତି ୩ଟା ବେଳେ ତାଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଥିଲା। ତା ପୂର୍ବରୁ କିଛି ମିସ୍ କଲ୍ ଏବଂ ମେସେଜ ବି ଆସିଥିଲା, ଯେଉଁଥିରେ ଲେଖାଥିଲା, "ମୁଁ ଅମିତାଭ ବଚ୍ଚନ କହୁଛି, ଆପଣଙ୍କୁ ସୁବିଧା ହେଲେ ମୋତେ ଫୋନ୍ କରନ୍ତୁ।" ଏହି ବାର୍ତ୍ତା ପାଇବା ପରେ ଅଭିନନ୍ଦନ ଅମିତାଭ ବଚ୍ଚନଙ୍କୁ ଫୋନ୍ କରିଥିଲେ। ଆଉ ଏପଟେ ବିଗ୍ ବି କହିଥିଲେ ଯେ ଅଭିନନ୍ଦନ ଜି, ମୁଁ ଉତ୍ତରପ୍ରଦେଶର ଲୋକ, ମୁଁ ଅଯୋଧ୍ୟାରେ ଜମି କିଣିବାକୁ ଚାହୁଁଛି। ପରେ ଅମିତାଭ ବଚ୍ଚନ ଜମିର ଦାମ ବିଷୟରେ ପଚାରିଲେ ଆଉ ଲୋଢା କହିଲେ ଯେ 15,000 ବର୍ଗଫୁଟ ଜମିର ମୂଲ୍ୟ ୧୫ କୋଟି ଟଙ୍କା ହେବ ଏବଂ ଠିକ୍ ତାହାର ପରଦିନ ହିଁ ଅମିତାଭ ବଚ୍ଚନ ୧୫ କୋଟି ଟଙ୍କା ପଠାଇ ଦେଇଥିଲେ ଏବଂ ସେହି ଜମିର ଏଗ୍ରିମେଣ୍ଟ ସମ୍ପନ୍ନ ହୋଇଥିଲା। ଅଯୋଧ୍ୟାର ବଢୁଥିବା ଲୋକପ୍ରିୟତା। ଅଭିନନ୍ଦନ ଲୋଢାଙ୍କ କହିବା କଥା ଯେ ଭାରତର ମନ୍ଦିର ସହରକୁ କେନ୍ଦ୍ର କରି ସାଂସ୍କୃତିକ ପର୍ଯ୍ୟଟନର ଦ୍ରୁତ ବିକାଶ ହେଉଥିବାରୁ ସହରଗୁଡ଼ିକ ବରିଷ୍ଠ ନାଗରିକଙ୍କ ପାଇଁ ବାସଯୋଗ୍ୟ ସମୁଦାୟ ବା ସିନିୟର ଲିଭିଂ କମ୍ୟୁନିଟିର ପସନ୍ଦର ଗନ୍ତବ୍ୟସ୍ଥଳୀ ପାଲଟୁଛି। ଏହା ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚରର ବିକାଶ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି କରିପାରେ। ଲୋଢା ଉଦାହରଣ ଦେଇ କହିଥିଲେ ଯେ ରୋମର ଭାଟିକାନ ସିଟିକୁ ପ୍ରତିବର୍ଷ ପ୍ରାୟ 1 କୋଟି ଅର୍ଥାତ୍ 10 ମିଲିୟନ ପର୍ଯ୍ୟଟକ ଆସୁଥିବା ବେଳେ ଅଯୋଧ୍ୟାକୁ ପ୍ରତିବର୍ଷ ପ୍ରାୟ 25 କୋଟି ଅର୍ଥାତ୍ 250 ମିଲିୟନ ପର୍ଯ୍ୟଟକ ଆସୁଛନ୍ତି। ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ପରେ କେବଳ ପର୍ଯ୍ୟଟନର ବିକାଶ ହୋଇନାହିଁ, ବରଂ ଭିତ୍ତିଭୂମିର ଦ୍ରୁତ ବିକାଶ ସହରର ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରିଛି। ସୂଚନାଯୋଗ୍ୟ ଯେ ଅଯୋଧ୍ୟାରେ ନିବେଶ କରିଥିବା ସେଲିବ୍ରିଟିଙ୍କ ମଧ୍ୟରେ ବଲିଉଡ ଅଭିନେତା ରଣବୀର କପୁର ଏବଂ ପପୁଲାର ଚଳଚ୍ଚିତ୍ର ନିର୍ମାତା ଆନନ୍ଦ ପଣ୍ଡିତ ମଧ୍ୟ ସାମିଲ ଅଛନ୍ତି। ଅମିତାଭଙ୍କ ଫିଲ୍ମ ପ୍ରୋଜେକ୍ଟ କଥା କହିବା ତେବେ ଖୁବ୍ ଶୀଘ୍ର ସେ କଲ୍କି 2898 ଏଡିର ସିକ୍ୱେଲରେ ନଜର ଆସିବେ। ଏହି ଫିଲ୍ମରେ ପ୍ରଭାସ ଓ କମଲ ହାସନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରୁଛନ୍ତି। Bureau report, Argus digital.